ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ଚଳିତ ନଭେମ୍ବର 6ରୁ 8 ତାରିଖ ଯାଏଁ ନେହେରୁ ଯୁବକେନ୍ଦ୍ର କଳାହାଣ୍ଡି ଆନୁକୂଲ୍ୟରେ ରାଷ୍ଟ୍ରର ବିକାଶ କ୍ଷେତ୍ରରେ ଯୁବଗୋଷ୍ଠୀର ଭୂମିକା ଉପରେ ଏକ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଭବାନୀପାଟଣା ସ୍ଥିତ ଏକ୍ସଟେନସନ୍ ଟ୍ରେନିଂ ସେଣ୍ଟରଠାରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଯୁବକ ଯୁବତୀମାନଙ୍କୁ ଏଠାରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଅଶୋକ ପଟ୍ଟନାୟକ, ଡକ୍ଟର ରମେଶ ଶତପଥୀ, କୈଳାସ ବେହେରା, କ୍ୟାପ୍ଟେନ୍ ଜୟଦେବ ସାହୁ, ହୀରେନ୍ଦ୍ର କୁମ୍ଭାର ପ୍ରମୁଖ ଯୋଗଦେଇ ନିସ୍ୱାର୍ଥପର ଭାବେ ଦେଶ ମାତୃକାର ସେବା କରିବା ପାଇଁ ଯୁବଗୋଷ୍ଠୀକୁ ପ୍ରେରଣା ଦେଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ଦଳେଇ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମାର୍ଗଦର୍ଶନ କରିଥିଲେ। ଭବାନୀପାଟଣା କଳାହାଣ୍ଡିରୁ ଶିବପ୍ରସାଦ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ପ୍ରଶିକ୍ଷଣ ଶିବିରରୁ ତାଲିମ ନେଇଥିବା ଯୁବଗୋଷ୍ଠୀଙ୍କୁ ସଂଗଠନ ପକ୍ଷରୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଛି।
ସାର୍, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି।
Thank you, sir.
ଦୟାକରି ଆପଣଙ୍କର ପରିଚୟଟିଏ ପ୍ରଦାନ କରନ୍ତୁ।
ସାର୍, ମୋ ନାଁ ପ୍ରସନ୍ନ ମେହେର ଆଉ ମୁଁ newly district youth coordinator ନେହେରୁ ଯୁବା କେନ୍ଦ୍ର କଳାହାଣ୍ଡି under the Ministry of Youth Affair and Sports, Government of India ତରଫରୁ ନୂଆ ଜଏନ୍ କରିଛି ଏଠି ଆଉ ନୂଆ ଜଏନ୍ କରିଛି ଏଠି।
କଳାହାଣ୍ଡି ଜିଲ୍ଲା କଳାର ଭଣ୍ଡାର ଏବଂ କଳାହାଣ୍ଡି ଜିଲ୍ଲାକୁ ରତ୍ନଗର୍ଭା ବୋଲି କୁହାଯାଏ। ଏହି କଳାହାଣ୍ଡି ବିକାଶ କ୍ଷେତ୍ରରେ, ରାଜ୍ୟର ବିକାଶ କ୍ଷେତ୍ରରେ ଏବଂ ଦେଶର ବିକାଶ କ୍ଷେତ୍ରରେ ଯୁବପିଢ଼ିର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ ଅନୁଭବ କରିପାରିଛନ୍ତି କି?
ନିଶ୍ଚୟ ସାର୍। କଳାହାଣ୍ଡିର ଯେଉଁ ଯୁବକମାନେ ଅଛନ୍ତି, ସେମାନେ ବହୁତ ନିରୀହ, ବହୁତ ଶାନ୍ତ, ବହୁତ ବହୁତ ବଢ଼ିଆ ଯୁବକମାନେ ମୁଁ ଦେଖିଲି। ମାନେ ବହୁତ ଅଛି, ତାଙ୍କର ବହୁତ ଇଚ୍ଛା ଅଛି କାମ କରିବା ପାଇଁ ଆଉ ବହୁତ ଇଚ୍ଛା ଅଛି ସେମାନେ ଶିଖିବା ପାଇଁ, ଆଗକୁ ବଢ଼ିବା ପାଇଁ ବହୁତ ଇଚ୍ଛା ଅଛି। ତ ମୁଁ ଫାଷ୍ଟ ଯେତେବେଳେ ଆସିଲି, ମୁଁ ଦେଖିଲି ସମସ୍ତଙ୍କୁ, ତ ମୋତେ ବହୁତ ଲାଗିଲା ମୁଁ କିଛି ଯୁବକମାନଙ୍କ ପାଇଁ କିଛି କରିବି।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଯୋଗେଶିନୀ ସାହୁ, ଗ୍ରାମ ବାଉସୀ, ବ୍ଲକ କେସିଙ୍ଗା, ଜିଲ୍ଲା କଳାହାଣ୍ଡି।
ଆପଣ ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ଯେଉଁ 3 ଦିନର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆସିକରି ନେଲେ, ଏଥିରୁ ଆପଣ କାଣା ଶିଖିବାକୁ ପାଇଲେ?
ପହିଲା ଯୁବ, ତାପରେ ଗଲା ଯେ ଆମର ସାମାଜିକ ବିଷୟରେ ଯେନ୍ ପାନୀୟ ଜଳ କେନ୍ତା ସ୍ୱଚ୍ଛ ଭାରତ କରାଯିବା, ଯେନ୍ ନଳକୁଆଁରଟା ସେଟା। ତାପରେ ଗଲା ଯେ ଯେନ୍ ଆମର୍ ଗାଁରେ ଯେନ୍ ବଡ଼ମା ମାନେ ଯେନ୍ ଅଛନ୍, ବବା ବଡ଼ମା ମାନେ ଅଛନ୍, ସେମାନେ ଫିର୍ ଭାତା ନାଇଁ ପାଇବାର୍। ଆମେ ସେମାନେ ତ 80 ବର୍ଷ ହେଲା ସେମାନେ କିଛି କରିପାରନ୍, କିନ୍ତୁ ଆମେ କେନ୍ତା କରି ସାହାଯ୍ୟ ସହଯୋଗ କରମୁ ସେମାନଙ୍କୁ, ମୁଁ ସେଇଟା ଶିଖିବାକୁ ମିଳିଲା।
ଭାଇ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
Okay sir, thank you. First ଆପଣକେ କହିବି, ଆପଣ ଆସିକରି ଆମର ଯେନ୍ training on youth leadership and community ଡେଭଲପମେଣ୍ଟରେ ଆପଣ ବି ଆସିକି ଯେ ଆପଣ ବି ଏଇଟା ସମାଜ ଲାଗି ବଡ଼ କାମ ହେ ଆପଣଙ୍କର ଥ୍ରୁରୁ ବି, ସେଥିପାଇଁ ଆପଣଙ୍କ ଫାଷ୍ଟ thank you କହିବି ସାର୍।
ଧନ୍ୟବାଦ ଭାଇ।
ମୋର ନାଁ ଜିତେନ୍ଦ୍ର ବାଗ ସାର୍, ଏଟ୍ ଠେମରା, ପୋଷ୍ଟ କଲମ, ଭାୟା ଭବାନୀପାଟଣା। ଆଉ ଏଇ ଯେନ୍ ଆମର ଏଇ ଟ୍ରେନିଂ ସେଣ୍ଟର ହେଲା ସାର୍, ମୁଇଁ ବହୁତ ବହୁତ ଗର୍ବ କରୁଛେଁ। ଏଇ ପ୍ରକାରରେ ବି ଯାହା ପରସେଣ୍ଟରେ ବି ଆମେ ଆସିକରି ବସୁଛୁଁ, ଯାହା ଏଇ ଟ୍ରେନିଂ ଦେଲେ ସାର୍ ମାନେ, ସେଟା ତାର ମାନେ କୌଣସି ଏଇଟା ଡିଫାଇନ୍ ନାଇଁ କରି ସାର୍। ଯେନ୍ ବିଷୟରେ କହିଲେ ଡିଫାଇନ୍ ନାଇଁ କରି। ଏସବୁ ଆବଶ୍ୟକ ମଣିଷ ଜୀବନରେ, ଗୋଟେ ସୋସାଇଟି ଲାଗି କମ୍ପଲସରି। ଏସବୁ ଯଦି ଆମର ନାଇଁ ରହିବା ବୋଲେ ଆମର ମଣିଷ ଜୀବନରେ କିଛି ଆଉ ତାର ଲାଭ ନାହିଁ।